ହେଲେ ଆଉ ଯୋଡ଼େ ଏତିକି ଯୋଡ଼େ ମିଳିଥିଲେ ହେଇଯାଇଥାନ୍ତା, ଗୋଟେ ଓଳି ପାଇଁ ହେଇଯାଇଥାନ୍ତା। ଏଇଟା ହେଉଛି ରସୁଣରେ ପକେଇକି ବନା ହେଇଛି, ଆଉ ଏଇଟା ହେଉଛି ପିଆଜ ପକେଇକି ବନା ହେଇଛି। ହେଲେ ଆର ଡିଜାଇନ୍ ଅଲଗା, ଆ ଡିଜାଇନ୍ ଅଲଗା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ବାପା ହରକା ଚାଲିଲେ, ଝିଅକୁ ନେଇକି ଫୁଙ୍କେଇବାକୁ ଯାଉଛନ୍ତି। ଚାଲ, ବାପା ହରକା ବି ତ ନେଇକି ଗଲେ ହେରି ଫୁଙ୍କେଇବାକୁ ଝିଅକୁ। ରାତି ସାରା ବାନ୍ତି, ଥଣ୍ଡା ତ ହେଇନି, ଝାଡ଼ା ବାନ୍ତି ହେଇଯାଇଛି।
ମା ଝିଅ ବସି ଏଠି ଖାଉଛନ୍ତି ମ୍ୟାଗି, ଇପି।
ମ୍ୟାଗି ନୁହେଁ, ଇପି ଖାଉଛନ୍ତି।
ଇପି ଖାଉଛନ୍ତି। ସକାଳୁ ସକାଳୁ ତାଙ୍କର ଇପି ଖିଆ।
ଗରମ ଗରମ ଇପି।
ଇପି, ପାସ୍ତା, ଚାଉମିନ, ସୁଜି ସିମେଇ ନେଇ।
ସୁଜି ସିମେଇ ଭଲ।
ଆଉ ସବୁବେଳେ ମସଲା କାହିଁ ଖାଉଛ? ସୁଜି ସିମେଇ ଟିକେ କରୁନ।
ଆମେ ମସଲା କରୁନୁ, ମସଲା ମୂଳରୁ ପକେଇନୁ।
ଆଉ କେମିତି ମ୍ୟାଗିଟା ହେଲା ପୁଣି?
ମ୍ୟାଗି ମସଲାଟା ଚିରିକି ପାଣି ପକେଇକି, ତାପରେ ଆଳୁ ଟିକେ, ଟମାଟୋ ଟିକେ ଆଉ ପିଆଜ ବି ପକେଇନୁ। ଇପି ମସଲା ଗୁଣ୍ଡ ପକେଇକି ଖାଇଦେଉଛୁ ସେ ମସଲା।
ଆଉ ସିମେଇ ଟିକେ କରନ୍ତ କି ନାହିଁ? ସିମେଇ କରନ୍ତ କ୍ଷୀର ପକେଇକି।
ଖାଇବା ଆଉ।
ଉପମା ବନାନ୍ତ, ଉପମା ଟିକେ ତରକାରୀ ଟିକେ ପକେଇଦେବ, ବନେଇଦେବ ଟିକେ ଆଳୁ ଝୋଳ ଟିକେ।
ତମେ ତ ଖାଉନ ନା।
କ'ଣ?
ତମେ ଯଦି ଖାଆନ୍ତ, ସମସ୍ତେ ଖାଆନ୍ତେ କରନ୍ତି। ଆମେ ମାଛ ଖାଇବାଟା ଉପାୟ।
ଆଉ ସେ ଦୁଇ ଜଣ ଚଳିବ।
କମ୍ କମ୍ ଟାଇମ୍ରେ କମ୍ ଜିନିଷ ହେଇଯାଉଛି, ଖାଇଦେଉଛୁ।
ଆଚ୍ଛା, କାହିଁକି ଡାକିଲ? ହୁଁ, କ'ଣ ପାଇଁ ଡାକିଲ?
ଡାକିଛି ଗୋଟେ ନୂଆ ଜିନିଷକୁ ଦେଖିବା ପାଇଁ।
ଦେଖି।
ବାପା ଧରିକି ଆସିଛନ୍ତି ବାରିପଟୁ ଛତୁ।
କି ଛତୁରେ? ବାଲି ଛତୁ ତ?
ବାଲି ଛତୁ ହେଇଥିଲା, ବାପା ଯାଇଥିଲେ ବାରିଆଡ଼େ ଏଇନିକା, ଧରିକି ଆସିଛନ୍ତି ଏତିକି ଛତୁ। ହେଲେ ଆଉ ଯୋଡ଼େ ଏତିକି ଛତୁ ମିଳିଥିଲେ ହେଇଯାଇଥାନ୍ତା, ଗୋଟେ ଓଳି ପାଇଁ ହେଇଯାଇଥାନ୍ତା, ହଁ ନା?
ହୁଁ।
ତରକାରୀଟେ।
ହଁ, ତଥାପି ଟିକେ ଆଳୁ ଟିକେ ପକେଇଦେବ।
ଆଳୁ ଟମାଟୋ ଟିକେ ପକେଇକି ଖାଇଦେବ ଆଉ।
ଭଲ ଲାଗିବ, ବାଲି ଛତୁଟା ଭାରି ଟେଷ୍ଟ ଯେ।
ହୁଁ, ତାଟିଆଟା ପୁରା ଫୁଲ ହେଇଯାଇଥିଲେ ଭଲ ହେଇଥାନ୍ତା।
ହୁଁ। ଫ୍ରେଣ୍ଡସ୍, ଆଜି ଯେହେତୁ ମନ୍ଦିର ଯାଇଥିଲୁ, ସେଥିପାଇଁ ଆଜି କିଛି ପୋଡ଼ାପୋଡ଼ି ହେବନି। ସେଥିପାଇଁ ରୁବି ପଖାଳ ଖାଇବା ପାଇଁ ସେକାସେକି କରିଛନ୍ତି। ଆଉ କ'ଣ?
ବଡ଼ି ଭଜା, ଇଏ କରୁଛି।
ପୋଟଳ ସେକା ହେଇଛି।
ପୋଟଳ ସେକା ହେଇନି।
ଆଉ ତରକାରୀ ହବ ଏଇଟା?
ପୋଟଳ ଏଇଟା ତରକାରୀ ବେଳା ପାଇଁ କରୁଛି।
ଆଚ୍ଛା।
ଆଉ ଏଇଟା ସେକା ସେକି କରୁଛି ପଖାଳ ଖାଇବା ପାଇଁ, ବଡ଼ି ଖାଇବା ପାଇଁ।
ଟମାଟୋ ପୋଟଳ ସେକିଛ, ଏଟା ଭଜା ହେଉଛି ଆଉ।
ଆଉ ଏ କଲରା ପୋଡ଼ା ହେଇଛି।
ଆଚ୍ଛା।
କଲରାକୁ ଆଳୁ ଭଜା।
ବାରିପଟେ ହେଇଥିଲା କଲରା। ମୋବାଇଲ କ'ଣ କରୁଛୁ ତୁ? ଡେକ୍ଚି ଭିତରେ ପାଣି ଫାଣି ଥିବ ଝିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଡେକ୍ଚି ଭିତରେ ସେ ମୋବାଇଲଟାକୁ ଭରିକି ଶୁଣୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ବଢ଼ା ଷ୍ଟାର୍ଟ ହେଇଗଲା। ଆଉ ଏପଟେ ପୋଟଳକୁ ଆଳୁ ତରକାରୀ ବଢ଼ା ହେଉଛି। ଏଇଟା ହେଉଛି ଛତୁ। ବାପା ଯେଉଁ ବାଲି ଛତୁ ଆଣିଥିଲେ ସକାଳୁ, ସେ ବାଲି ଛତୁକୁ ରୁବି ବନେଇଛନ୍ତି ସେ ତାୱାରେ ସେକିକି। ତାୱାରେ ସେକା ହେଇଛି ଆଉ।
ଫାର୍ଷ୍ଟ ଟାଇମ୍ ପାଇଁ ପୋଡ଼ା ହେଇଛି, ପୋଡ଼ା ହେଇନି, ସେକା ହେଇଛି। ସେ ପିଠା ବନି ଯାଇଛି।
ଦେଖି।
ହେଇଛି ଲୋ। ଦେଖୁନ, ହେଇଛି ତ।
ହୁଁ, ହେଇଛି ତ, ହେଇଛି। ଦେ, ବାପାଙ୍କୁ ଟିକେ ଦିଅ।
ଖା ଖା।
ନାଇଁ, ଖାଇବା ମିଶେଇକି ଖାଇବା। ନାଇଁ, ଖାଇବା ମିଶେଇକି ଖାଇବା।
ଟିକେ ଦେବୁ, ଦଉ ଦଉ ଟିକେ ଦେ, ହେତେ ନାଇଁ ଦେ, ହେତେ ନାଇଁ ଦେ।
ଟିକେ ନାକୁ ତ ହେଇଛି, ଟିକେ।
ନିଅ ବା ତ, ନିଅ ଟିକେ ନାକୁ। ମୁଁ ଟିକେ ନାକୁ ଖାଇବି, ନିଅ।
ଏଇଠି, ଏଇଠି।
ହୁଁ, ଏତିକି ଯା, ଆଉ ନାଇଁ ଦେ, ହାଡ଼ ସେ ଭଲ ପାଉଛି ଖାଇବେ ନା।
ନାଇଁ, ଆଉ ନିଅ। ନାଇଁ, ମୁଁ ନାଇଁ ଖାଏ ଏତେ।
ନା।
କେମିତି ଲାଗିବ କେଜାଣି ଜାଣିନି।
ଭଲ ପାଉଛି ଖାଇବା, ଭଲ।
ବାଲି ଛତୁଟା ବଢ଼ିଆ ବାସ୍ନା ହବ ଆଉ।
ବାପା ଏତିକି ଛୋଟ ନମ୍ବର ଥିଲେ, ଏଥିରେ ଆଳୁ ଫାଳୁ ପକେଇକି।
ସେଟା କାହିଁ ନଷ୍ଟ ହବ, ହାତରେ ଧରିକି ଭାଙ୍ଗି ଯାଇଥିଲି।
ଆ ନହେଲେ ତ ପୁଣି ନଷ୍ଟ ହେଇଯିବ ଘଣ୍ଟାଟେ ଭିତରେ।
ନାଇଁ ନାଇଁ, ତରକାରୀରେ ପକେଇଦେବୁ ବୋଲି ଧରି ଆଣିଲି। ତରକାରୀ କରୁଛୁ କି ପକେଇ।
ହେଇଛି ଗୋଟେ ପ୍ରକାର, ଆଳୁ ଟିକେ ମିଶେଇ ଦେଇକି।
ନା, ଏଇଟା ଗୋଟେ କାନ୍ଥ ହେଇଗଲା କି ନାଇଁ ଗୋଟେ କ'ଣ?
ହୁଁ, ତମ ପାଇଁ, ମା ପାଇଁ ରଖିଲନି?
ନାଇଁ, ଏତିକି ଯୋଡ଼େ ନାକୁରେ ଏତିକି।
ହଁ, ଚାମଚ ଲେଖା ରଖିଥାନ୍ତ ତ ଆଉ।
ଆମେ ଖାଇଛୁ, ଆମ ପେଟ ଫୁଲ ଅଛି, ଆମେ ଆଉ ଖାଇବୁ।
କ'ଣ ଖାଇଲୁ?
ଆରଟା କ'ଣ?
ଆଟା କୁରକୁରି ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ଆଣିଛନ୍ତି ମା 10 ଟଙ୍କିଆ। ଯାଇଥିଲେ ମନ୍ଦିରକୁ, ଧରିକି ଆସିଛନ୍ତି।
ଏଇଟା କେକ୍। ମନ୍ଦିର ଯାଇଥିଲା, ବାଟରୁ କିଣିକି ଆଣି ଦେଇଛି ନାତୁଣୀ ପାଇଁ ଆଉ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସନ୍ଧ୍ୟାବେଳେ ଆଜି କ'ଣ ବନା ହେଉଛି? ସନ୍ଧ୍ୟାବେଳେ ମା କ'ଣ ବନା ହେବ ଆଉ?
ଚଣୀ ବରା ବନେଇବା ପରା।
ଚଣି ବରା ପାଇଁ ମା ରଖିଦେଇଛନ୍ତି ଏଇଠି କ'ଣ ପକ?
ଭେସୁଙ୍ଗା ପତ୍ର।
ଭେରସୁଙ୍ଗା ପତ୍ର, ଅଦା ଆଉ ରସୁଣ। ଅଦା, ରସୁଣ, ପିଆଜ।
ପିଆଜ ନାହିଁ ପକେଇ।
ପିଆଜ ପକେଇବନି? ଆଉ କ'ଣ ପାଇଁ କାଟିଛ ପିଆଜ?
ଏରା ଅଲଗା ଟିକେ କରିବା।
ଅଲଗା କରିବା ପାଇଁ। ଏଥିରେ ଖାଲି ଅଦା ରସୁଣ ପଡ଼ିବ, ରସୁଣ ବେଶୀ ପଡ଼ିବ। ଆଉ ଏଥିରେ ଅଛି ଲଙ୍କା। ଲଙ୍କା ବେଶୀ ପକନି, ନହେଲେ ପୋଡ଼ିବ ବୋଲେ ଖାଇପାରିବେନି। ପକେଇଲେଣି ଲଙ୍କା ସବୁତିକ ରଖିଥ। ଏପଟେ ତେଲ ତାତିଗଲାଣି, ତେଲରେ ପକେଇ ସାରିଲେଣି ମା ବରା। ଛାଡ଼ି ଛାଡ଼ିକା କ'ଣ କଲାଣି ଏଇଟା? ଏଇଟା ଛାଡ଼ି ଛାଡ଼ି ହେଇଗଲାଣି। ଏପଟେ ରେଡ଼ି ହେଇଗଲାଣି ବରା। ଆଣ ଦେଖିବା କେମିତିଆ ବରା ହେଇଛି ଏବେ ଚଣି ବରା। ତେଲ ଛାଡ଼ିବା ପାଇଁ ମା ଏପଟେ ଥୋଇ ଦେଇଛନ୍ତି। ପକେଇଦିଅ ଆଉ ଆସିଲେ ଗରମ ଗରମ ଖାଇବେ। ଯାଇଛନ୍ତି ମାର୍କେଟ ବାପା ଝିଅ ସିଏ ତିନି ଜଣ ଯାକ ଯାଇଛନ୍ତି ମାର୍କେଟ। ନା ମା, କ'ଣ ପାଇଁ ଯାଇଛନ୍ତି ମାର୍କେଟ? ଝିଅ ପାଇଁ ଆର୍ ବ୍ୟାଗ୍ ଆଣା ହେବ। ସଦାବେଳେ କହୁଛି କି ପାଠ ପଢ଼ିକି, ପାଠ ତ ପଢ଼ିବାର ନାହିଁ, ବେଗଟେ ଧରିକି ବୁଲୁଛି ତା ବାପାର। ସେଇଥିପାଇଁ ବାପା ଆଜି ଯାଇଛନ୍ତି ତା ପାଇଁ ବେଗ୍ ଆଣିବା ପାଇଁ। କହିଥିଲା ଜେଜେବାପାକୁ ବେଗ୍ ଧରିକି ଆସିବା ପାଇଁ। ଚାଲନ୍ତୁ ଦେଖିବା ଏବେ ଆସିଲେଣି। କୁଆଡ଼େ ଗଲେ କି? ଧରିକି ଆସିଲେଣି କ'ଣ କ'ଣ। ଇଏ ମା, ବେଗଟାକୁ ପଛପଟେ ଇଏ କରିକି ଆସିଛି କି ଝିଅ?
ଦେଖ କ'ଣ କ'ଣ ଆଣିଛି।
ତା ଥଣ୍ଡ ସେ କାଳେ ନେଇଯିବି ମୁଁ। ଝିଅ, କ'ଣ କ'ଣ ଆଣିଛୁ ଦେଖି।
ଥଣ୍ଡା।
ଦେଖାଉନୁ।
ଥଣ୍ଡା, କିଟକାଟ ଚକୋଲେଟ୍, Ice cream.
ice cream.
ଏଇଟା ବ୍ୟାଗ୍ ଯାହା ଉଳେଇକି ଆଇଛି, ମତେ କହିଲା ଉଳେଇ ଦିଅ।
ହଉ ହଉ, ଥଣ୍ଡା। ଆଜା।
ପିନ୍ଧିକି ଯିବି।
ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ଆଣିକି ଆସିଛି ଏଠି ଚଣିବରା। ଏଇଟା ହେଉଛି ରସୁଣରେ ପକେଇକି ବନା ହେଇଛି, ଆଉ ଏଇଟା ହେଉଛି ପିଆଜ ପକେଇକି ବନା ହେଇଛି। ହେଲେ ଆର ଡିଜାଇନ୍ ଅଲଗା, ଆ ଡିଜାଇନ୍ ଅଲଗା କରାହେଇଛି। ଆଉ ଏଇଠି ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ତମେ ସତରେ କାମୁଡ଼ି କାମୁଡ଼ି ଖାଇବ।
ଚଣି ବରା ମାନେ ଚଣାରେ ତିଆରି ବରା, ମାନେ ମଟର ତିଆରି ବରା ନୁହଁ।
ଚଣି ବରା ଚଣାରେ।
ଚଣା।
ଯେଉଁ ବିଲରେ ହେଇଥାଏ ଚଣା, ଟିକେ ଟିକେ ଚଣା। ଖାଅ, ଖାଇକି କୁହ କେମିତି ହେଇଛି।
ବିଟ୍ ଲୁଣ ଟିକେ ଆଣ, ଲଙ୍କାଟାକୁ ଟିକେ ବିଟ୍ ଲୁଣରେ ବୁଡ଼େଇବା।
ଓକେ, ତୁ ଅଧିକ ଛିଞ୍ଚି ଦବୁ।
ଝିଅ ଦବ ଲୁଣ। ହୁଁ, ହେଇଗଲା।
ହେଲା, ଆଉ ଟିକେ ବାବାକୁ ଦେଇଦେବା। ହଁ, ଦିଅ। ତା ହାତ ତ ଖସୁନି।
ସେତି ଲୁଣ, ସେତି ଲୁଣ, ସେତି ଲୁଣ।
ନେଇଯା।
ନେଇଯା, ଥୋଇଦେବୁ ଯା ଝିଅ।
ଦେଇଦବୁ, ଡବାରେ ନେଇକି ଯାଅ।
ତା ବ୍ୟାଗଟା ଧରିକି ଆସିଛି, ଚାରିଆଡ଼େ ସେ ବ୍ୟାଗଟା ଧରିକି ବୁଲୁଛି।
ବେଗଟାକୁ ପକେଇ ଦଉଛି। ଦେଖ ସାଙ୍ଗମାନେ, ଝିଅର ଆସିଯାଇଛି ବେଗ୍, ମୋଟୁ ପତଲୁ। ମୋଟୁ ପତଲୁ ଆଣିକି ଆସିଛନ୍ତି। ସିଲଟା ଖଡ଼ି ଗୋଟେ ଚେନ୍ ଅଛି ନା?
ହୁଁ।
ଗୋଟେ ଚେନ୍ ଏଇଠି ଗୋଟେ, ଦୁଇଟା। ଫ୍ରେଣ୍ଡ, ଦେଖନ୍ତୁ ତାଙ୍କ ଚଣିବରା। ସେ ଖାଉଛନ୍ତି ଏବେ ଚଣିବରା, ସେଥିପାଇଁ ଦେଖେଇ ଦେଖେଇ ଖାଉଛନ୍ତି।
ଫେଭରାଇଟ୍।
ଓକେ, ସେଥିପାଇଁ ହିଁ ମା ସେଥିପାଇଁ ହିଁ ମା ବନେଇଲେ ତମ ପାଇଁ ଆଜି ଚଣିବରା।
ଟେଷ୍ଟ ଲାଗେ।
ଝିଅ ବି ବୁଡ଼େଇକି ଖାଇଦେବ। ଖାଇଦେ ଝିଅ। ବାପା ଝିଅଙ୍କ ଚାଲିଲେ ଚଣିବରା ଖାଇବେ। ଖାଉନୁ ଝିଅ ତୁ?
ଅଦା ରସୁଣ ଟିକେ ଛେଚା ହେଇକି ପଇଲେ ଚଣି ବରାରେ।
ଅଦା ରସୁଣ ଛେଚା ହେଇକି ପଡ଼ିଛି। ମୁଁ ଏପଟେ ବସେଇ ଦେଇଛି ଭଜା, ଆଳୁ ଭଜା, ସାଧା ଭାଜୁଛି, ମା ପାଇଁ ବନାଉଛି ତ ସେଥିପାଇଁ। ଆଉ ଏପଟେ କରିବା ପାଇଁ ପରଟା ରଖିଦେଇଛି, ଅଟା ଦଳିକି ଥୋଇ ଦେଇଥିଲି।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।